ଏଣିକି ଖଜଣା ଦେବାକୁ ଆଉ ସମସ୍ୟା ହେବ ନାହିଁ। ମୋବାଇଲରେ ପାଉତି କାଟିପାରିବେ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଆରମ୍ଭ କରିଛି ପାଉତି ଆପ୍। ଆଜି ଏହି ଆପ୍କୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଅନଲାଇନରେ ମିଳିବ ବିଭିନ୍ନ ପ୍ରମାଣପତ୍ର। ଇ ସାର୍ଟିଫିକେଟ୍ ସେବା ଆରମ୍ଭ କରାଯାଇଛି। edistrict.odisha.gov.in website launch କରାଯାଇଛି, ଯେଉଁଥିରେ ଯେକୌଣସି ସ୍ଥାନରୁ ଜାତିଗତ, ବାସିନ୍ଦା ଓ ଆୟ ଆଦି ପ୍ରମାଣପତ୍ର ଏହି ୱେବସାଇଟ୍ରୁ ମିଳିପାରିବ। ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ।
ଏଣିକି ଆପଣ ମୋବାଇଲ ଆପ୍ରେ ଖଜଣା ବା ପାଉତି ଆପଣ ମଧ୍ୟ ପଇଠ କରିପାରିବେ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ଏକ ଆପ୍ ମଧ୍ୟ ଜାରି କରାଯାଇଛି। ଏନେଇ ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଆପ୍ର ମଧ୍ୟ ଲୋକାର୍ପଣ କରିଛନ୍ତି। ଏବଂ ଯଦି ଦେଖାଯାଏ ଏ ଆପ୍ଟି କ'ଣ, ଏ ହେଉଛି ଯାହା ମଧ୍ୟ ଓଡ଼ିଶା ସରକାର ପକ୍ଷରୁ ମଧ୍ୟ ଆଜି ଲୋକାର୍ପଣ କରାଯାଇଛି। ଏ ୱେବସାଇଟ୍ ହେଉଛି edistrict.odisha.gov.in ମଧ୍ୟ ରହିଛି। ଏହି ଆପ୍ ମାଧ୍ୟମରେ ଆପଣ ଖଜଣା ପଇଠ କରିପାରିବେ। ଏବଂ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଥା ମଧ୍ୟ ଆଜି ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକ୍ରିୟା ରଖିଛନ୍ତି, ଯେଉଁଥିରେ ଆପଣ ଇ ସାର୍ଟିଫିକେଟ୍ ପାଇପାରିବେ, ତା ସହିତ ବିଭିନ୍ନ ପ୍ରକାରର ମଧ୍ୟ ସାର୍ଟିଫିକେଟ୍ ଯେଉଁ ରହିଛି, caste certificate, legal heir certificate ଯେଉଁ ରହିଛି, ଏହି ଆପ୍ ମାଧ୍ୟମରେ ପାଇପାରିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଉପଭୋକ୍ତା ପ୍ରମାଣପତ୍ର ବା ପୋର୍ଟାଲ ନିଜ ମେଲ୍ର ଡାଉନଲୋଡ଼ ହୋଇପାରିବେ। ଏନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏଥିପାଇଁ କୌଣସି ଟଙ୍କା ଦେବା ପାଇଁ ପଡ଼ିବନି ବୋଲି ମଧ୍ୟ ରାଜ୍ୟ ସରକାର ଉଲ୍ଲେଖ କରିଛନ୍ତି।